କେମିତିଆ ଲାଗୁଛି?
ଏକ ନମ୍ବର।
ଆଜି ହେବ ମାଛ ତରକାରୀ, ସେଥିପାଇଁ ପିଆଜ, ଟମାଟର, ଅଦା, ରସୁଣ ସବୁ ଛେଚା ଛେଚି ହେଇସାରିଛି। ଆସନ୍ତୁ ଦେଖିବା, ଭୋଳା ଆଜି ତିଆରି କରିବ ମାଛ ତରକାରୀ। ଆଳୁ ଏକରେ ବି କଟାକଟି ସରିଯାଇଛି ପ୍ରାୟ, ପାଣିରେ ବି ପକାଇ ଦେଇଛନ୍ତି, ତାକୁ ଧୋଇ ଦେଇକି କ୍ଲିନ୍ କରି ସବୁ ପ୍ରାୟତଃ ରେଡ଼ି ହେଇସାରିଛି। ଏକରେ ମାଛ ବି ଆସିକି ହଳଦୀ ଲୁଣ ପକାଇ ଗୋଳା ହେଇସାରିଛି। ବର୍ତ୍ତମାନ ମାଛ ଛଣା ହେବ। ଦେଖନ୍ତୁ, ମାଛ ଛଣା ହେଉଛି। ପୁଅ ପିଲା ହାତ ରୋଷେଇ ଜାଣିଥିବେ ଯେମିତିଆ ହେବ। ଆଉ ଯେଉଁ ସାଙ୍ଗମାନେ ଦେଖୁଛନ୍ତି ମୋ ଭିଡ଼ିଓଟିକୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏକରେ ପିଆଜ ବି ବସି ସାରିଛି ଡିସ୍ରେ। ମାଛ ତରକାରୀ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମସଲା ବର୍ତ୍ତମାନ ବନା ହେବ। ଏକରେ ମାଛ ବି ଛଣା ହେଇସାରିଲାଣି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପିଆଜରେ ଆଡ଼୍ କରିବା। ଆମେ ତ ଗିଲାସରେ ଛେଚି ଦେଇଥିଲୁ ଅଦା ରସୁଣ ଏବଂ ତାକୁ ଟିକେ ସମୟ ଗୋଳେଇବା। କରି କରି ଆଉ ତାପରେ ବର୍ତ୍ତମାନ ଟମାଟର କଟା ହେଇକି ଥିଲା, ଟମାଟରଟି ଆଡ଼୍ କରିବା। ଟମାଟର ବି ପଡ଼ିଗଲା। ଆଉ ଟିକେ ସମୟ ତାକୁ ଖୁଡ଼ୁ ଖୁଡ଼ୁ କରି ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ ମୁଁ କିପରି କରୁଛି, ଆପଣମାନେ ବି ଚାହିଁଲେ ଏହିପରି ଭାବେ କରି ଖାଇପାରିବେ। ବର୍ତ୍ତମାନ ଭୋଳା ବାବୁ ଆମ ତାର ଦେହରେ ଲଙ୍କା ଗୁଣ୍ଡ ପକାଇଲେ ମସଲା ପ୍ରସ୍ତୁତି କରିବା ପାଇଁ। ଲଙ୍କା ଗୁଣ୍ଡ ପକାଇଲେ। ଲଙ୍କା ଗୁଣ୍ଡ ପରେ ପଡ଼ିବ ଜିରା ଗୁଣ୍ଡ। ଜିରା ଗୁଣ୍ଡ ପଡ଼ି ସାରିଲା, ବର୍ତ୍ତମାନ ପଡ଼ିବ ଧଣିଆ ଗୁଣ୍ଡ ଏବଂ ହାଲକା ଟିକେ ଚିକେନ୍ ମସଲା ଟିକେ ଥିଲା ପକାଇଦେଲେ। ସମ୍ପୂର୍ଣ୍ଣ ଭାବେ ସବୁ ମସଲା ପଡ଼ି ସାରିଲା। ବର୍ତ୍ତମାନ ଭୋଳା ବାବୁ ତାକୁ ଟିକେ ଗୋଳେଇ ଦେଲେ। ଇଆଡ଼େ କ'ଣ ଦେଖୁଛ ତମେ? ଭୋଳା ବାବୁ ତାକୁ ଖୁଡ଼ୁ ଖୁଡ଼ୁ କରି ତାଙ୍କର ଗୋଳଉଛନ୍ତି। ବର୍ତ୍ତମାନ ହଳଦୀ ଗୁଣ୍ଡ ପଡ଼ିବ। ହଳଦୀ ଗୁଣ୍ଡ ପକେଇକି ତାକୁ ଟିକେ ହାଲକା ଟିକେ ଗୋଳେଇ ଦେଲେ। ବର୍ତ୍ତମାନ ଲୁଣ ପଡ଼ିବ। ଦେଖନ୍ତୁ, ଲୁଣ କ୍ୱାଣ୍ଟିଟି ହିସାବରେ ଲୁଣ ଟିକେ ପକାଇଦେବା। ଆଉ ଏକର ପକେ ଆଳୁ ବି ଟିକେ ଛଣା ହେଉଥିଲା, ହାଲକା ଟିକେ ଛଣା ହେଲା, କାହିଁକିନା ବେଶୀ ଛାଣିଲା ବେଳକୁ ନାଲି ହେଇଯାଉଛି, ଭଲ ଲାଗୁନି। ହାଲକା ଟିକେ ଛଣା ହେଲା। ଆଉ ମସଲାରେ ପାଣି ଦିଆହେଇଥିଲା, ତା ଦେହରେ ପକାଇ ଦିଆଗଲା ଆଳୁ। ବର୍ତ୍ତମାନ ଝୋଳ ଫୁଟିବାକୁ ଲାଗିଲାଣି। ତରକାରୀରେ ଆଡ଼୍ କରିଦେବା ମାଛ। ଦେଖନ୍ତୁ, ମୁଁ ମୋର ଆଡ଼୍ ତ କରିସାରିଲିଣି।
ବର୍ତ୍ତମାନ ମାଛଟାକୁ ଆଡ଼୍ କରିଦେବା।
ସବୁ ମାଛକୁ ପକାଇ ଦିଆଗଲା ଗୋଟେ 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 କରି ପିସ୍ ଗୁଡ଼ିକ ସବୁ ଯାହା ଥିଲା ସବୁ ପକାଇ ଦିଆଗଲା। ଆଉ ସମ୍ପୂର୍ଣ୍ଣ ଆଉ ଏକରେ ଧଣିଆ ପତ୍ର ବି କଟା ହେଇସାରିଛି, ତରକାରୀରେ ଆଡ଼୍ କରାଯିବ। ବର୍ତ୍ତମାନ ତରକାରୀରେ ଆଡ଼୍ କରିଦେବା ଧଣିଆ ପତ୍ର। ଆଜି ଭୋଳା ବାବୁଙ୍କ ହାତ ରନ୍ଧା ସମସ୍ତେ ଖାଇବେ ରୁମ୍ରେ। ଫାଷ୍ଟ ଭୋଳା ବାବୁ ଖାଇବେ, କେମିତି ଲାଗୁଛି ଟେଷ୍ଟଟି ଜଣେଇବେ।
ସାଙ୍ଗମାନେ, ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଆଜି ଜମିଲା ପୁରା ମାଛ ତରକାରୀ।
ଧନ୍ୟବାଦ।
ଭୋଳାର ମାଛ।
ବର୍ତ୍ତମାନ ପଚାରି ବୁଝିବା, ଭୋଳା ବାବୁ ଖାଇକି କହିବେ ଟେଷ୍ଟି କିପରି ଲାଗୁଛି।
କେମିତି ଲାଗୁଛି କହିବ ଖାଇକି, ଟେଷ୍ଟଟା କେମିତି ଅଛି?
କେମିତିଆ ଲାଗୁଛି?
ଏକ ନମ୍ବର।